ହଉନି, ତାର ବି କାରଣ ଅଛି। କିଛି ଇଲିଗାଲି ଲୋକ ନେଇଛନ୍ତି, ତେଣୁକରି ପାଣି ପାଇପ୍ ସୁଯୋଗ ସମସ୍ତଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ।
7 ନମ୍ବର ଜୋନ୍ ମଧୁଛନ୍ଦା ମହାନ୍ତି ତାଙ୍କ ଜୋନ୍ରେ ଥିବା ପଞ୍ଚାୟତଗୁଡ଼ିକରେ ପାନୀୟ ଜଳ ସମସ୍ୟା ଓ ରାସ୍ତାଘାଟ ସମସ୍ୟା ସମ୍ପର୍କରେ ଗୃହକୁ ଅବଗତ କରିଥିଲେ। ବୈଠକରେ 6 ନମ୍ବର ଜୋନ୍ ସଭ୍ୟା ନିର୍ମଳା ମହାନ୍ତି ଓ 5 ନମ୍ବର ଜୋନ୍ ସଭ୍ୟା ଲଲିତା ଶ୍ୟାମସୁନ୍ଦରପୁର ସରପଞ୍ଚ ଅଙ୍କୁର ସେଠୀ ବ୍ଲକ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଓ ସମିତି ସଭ୍ୟମାନେ ବସିବା ପାଇଁ ଏକ ଗୃହ ନିର୍ମାଣ କରିବା ପାଇଁ କହିଥିଲେ। ବିଧାୟକ ତାଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଉନ୍ନତିମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଆମର ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀ ମଧ୍ୟ ରହିଥିଲେ। ତା ସହିତ ଆମର ସମସ୍ତ PRI member ମଧ୍ୟ ଉପସ୍ଥିତ ଥିଲେ। ଯାହା ବି ସମସ୍ୟା, ଯେଉଁ ପଞ୍ଚାୟତରେ ଯାହା ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକ କିପରି ସମାଧାନ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଉପାଧ୍ୟକ୍ଷ ପ୍ରତାପ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଡିଓ ବନ୍ଦନା ଖଟୁଆ 27ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଥିଲେ। ସରପଞ୍ଚ ଓ ସମିତି ସଭ୍ୟମାନେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ବିଭିନ୍ନ ପ୍ରକାର ବିଷୟରେ ସବୁ ଆଲୋଚନା ହେଲା। ଆଲୋଚନା ଗୁଡ଼ିକ ହେଲା CSC, SFC, CSC ଏବଂ ଆମର ଏଗ୍ରିକଲଚର।
ଜଳ ଉପରେ ବିଶେଷତଃ ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁ ସବୁ ଟ୍ୟୁବୱେଲ୍ ଆଉ ଏସବୁ ମରାମତି ପାଇଁ ଆମେ କହିଛୁ। ପ୍ଲସ୍ ଲୋକମାନଙ୍କର ଅଲଗା ଯେଉଁ ରାସ୍ତାଘାଟ ଆଉ ତାଙ୍କର ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏ ବିଷୟରେ ବି କିଛି ଡିସ୍କସନ୍ ହେଲା। ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ବହୁତ ଶତପ୍ରତିଷ୍ଠିତ ଅଛନ୍ତି। ଆଉ ବିଡ଼ିଓ ମ୍ୟାଡ଼ାମ୍ ବି ବହୁତ ସହଯୋଗ କଲେ ଆଜି। ହଉନି, ତାର ବି କାରଣ ଅଛି। କିଛି ଇଲିଗାଲି ଲୋକ ନେଇଛନ୍ତି, ତେଣୁକରି ପାଣି ପାଇପ୍ ସୁଯୋଗ ସମସ୍ତଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ସେଇଟା ଆଜି ଆମେ ଉଠେଇଛୁ ନା ସେ ପ୍ରଶ୍ନଟା। ତେଣୁକରି ଆମେ ସର୍ଭେ କରିବୁ ଫାଷ୍ଟ। ସର୍ଭେରେ ଯେଉଁମାନେ ଲିଗାଲି ଅଛନ୍ତି ତାଙ୍କୁ ସବୁ କନେକ୍ସନ୍, ଯେଉଁମାନେ ଇଲିଗାଲି ଡିସକନେକ୍ଟ କରାହେବ ତାଦେହରେ।
ବୈଠକରେ ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳଙ୍କ ଉଦ୍ୟମରେ ନିର୍ମାଣ କରାଯାଇଥିବା ସଭାଗୃହକୁ ବିଧାୟକ ଶଶିଭୂଷଣ ବେହେ ଉଦ୍ଘାଟନ କରିଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ପାଟିତୁଣ୍ଡ ହୋଇଥିଲା। ଗୃହ ବୈଷୟିକ ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କରିବା ପାଇଁ 50,000 ଟଙ୍କା ବ୍ଲକ ସଂଯୋଜକଙ୍କୁ ପ୍ରଦାନ କରାଯାଇଥିବା ବେଳେ ସେ ଏହି ଅର୍ଥରେ ଆବଶ୍ୟକୀୟ ଖାଦ୍ୟ ରାନ୍ଧିନଥିବା ବେଳେ ଅଳ୍ପ ଲୋକ ଖାଇବା ପରେ ଖାଦ୍ୟ ସରିଯାଇଥିଲା। ଏହାକୁ ନେଇ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଡିଓ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତାଙ୍କ ଜୋନ୍ ଅନ୍ତର୍ଗତ ବଗଡ଼ା, କଳପଡ଼ା, କପାଳେଶ୍ୱର, ଓସ୍ତପୁର, ପୁରୁଷୋତ୍ତମପୁର, କଂସାର, ଆୟୋବା ପ୍ରମୁଖ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ସଭାକୁ ଅବଗତ କରିଥିଲେ। 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସେମାନଙ୍କ ପଞ୍ଚାୟତରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ କହିଥିଲେ। ଓସ୍ତପୁର ସରପଞ୍ଚ ପ୍ରସନ୍ନ ରାଉତ କହିଲେ, ତାଙ୍କ ପଞ୍ଚାୟତରେ ଥିବା ବୀରସ୍ୱତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଦେଖାଦେଇଛି। 8ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 6 ଜଣ ଶିକ୍ଷକ।
ନୂଆ କରି ତିଆରି ହୋଇଥିବା ସଭାଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁଭଳି ଭାବରେ ନିର୍ବାଚନ ଏକ ସର୍ବସମ୍ମତ ଭାବରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସାରା ଓଡ଼ିଶାରେ ରାଜ୍ୟରେ ଏକ ଉଦାହରଣ ସୃଷ୍ଟି ହୋଇଥିଲା, ଅନୁରୂପ ଭାବରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ସହଯୋଗରେ ତୃଣମୂଳ ସ୍ତରର ବିକାଶକୁ ଆଗକୁ ନିଆଯିବ, ସେଭଳି ବାତାବରଣ ତିଆରି ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।